ପୁରୁଣା କଟକ ସମ୍ବଲପୁର ରାସ୍ତାର ଇଏ ହେଉଛି ଧବଳେଶ୍ୱର ଠାରୁ କଖଡ଼ି ପର୍ଯ୍ୟନ୍ତ। ଏ ରାସ୍ତାରେ ଆପଣମାନେ ଦେଖନ୍ତୁ, ଯେହେତୁ ପୀଠ ଅଛି, ଶୈବପୀଠ ଧବଳେଶ୍ୱରଙ୍କର ପୀଠ, ଆଉ ଧବଳେଶ୍ୱରଙ୍କର ପୀଠରେ ଯେଉଁମାନେ ସବୁ ମାନସିକ କରୁଛନ୍ତି ସେମାନେ ସବୁ ବିଭିନ୍ନ ପ୍ରକାର ବୃଷଭମାନଙ୍କୁ ଆସି ଛାଡ଼ି ଦେଉଛନ୍ତି। ଦେଖନ୍ତୁ ଏଠି କେଉଁ ଭଳିଆ ଅବସ୍ଥାରେ ପ୍ରତ୍ୟେକ ଦିନ ଅପରାହ୍ନ ହେଇଗଲା ମାନେ, ସନ୍ଧ୍ୟା ହେଇଗଲା ମାନେ ଏଠି ଷଣ୍ଢମାନଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଉଛି। ବିଶେଷ କରି ଇଏ ଧବଳେଶ୍ୱରଙ୍କ ଷଣ୍ଢ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୁଆଡ଼େ ଦେଖିବେ ଆପଣ ଖାଲି ଗାଈଠାରୁ ଆରମ୍ଭ କରି ଷଣ୍ଢ ମାଳମାଳ। ଏଠି ରାସ୍ତା ସମ୍ପୂର୍ଣ୍ଣ ଜାମ୍ ରହୁଛି। ଯେତେବେଳେ ବି ଯାତ୍ରୀମାନେ ବା ଯାଉଛନ୍ତି, ଲୋକମାନେ ଯାଉଛନ୍ତି, ଆଉ ଯେଉଁମାନେ ବ୍ୟକ୍ତିଗତ ଭାବରେ ଏଇ ଅଞ୍ଚଳରେ ଗାଈ ରଖିଛନ୍ତି ସେମାନେ ମଧ୍ୟ ସନ୍ଧ୍ୟାବେଳେ କେହି ବାନ୍ଧୁନାହାନ୍ତି, ସେମାନଙ୍କୁ ମଧ୍ୟ ରାସ୍ତା ଉପରକୁ ଖୋଲି ଦିଆଯାଉଛି, ଫିଟେଇ ଦିଆଯାଉଛି। ପ୍ରାୟ ରାସ୍ତା ଏମିତି ଜାମ୍ ହେଉଛି, ଗାଡ଼ି ମଟର ଯିବା ମଧ୍ୟ ସମ୍ଭବ ନୁହଁ। ଅଧିକାଂଶ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ଏଠି ଦେଖନ୍ତୁ, ଏଠି ଧବଳେଶ୍ୱର ନିକଟରେ ଏକ ମହାନଦୀ କଡ଼ରେ କିଛି ପଡ଼ିଛି, ଚିପ୍ସ ଗୁଣ୍ଡ ପଡ଼ିଛି। ଆଉ ଚିପ୍ସ ଗୁଣ୍ଡ ଉପରେ ବର୍ତ୍ତମାନ ଷଣ୍ଢମାନଙ୍କର, ଗାଈମାନଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଉଛି। ଦେଖନ୍ତୁ, ଲିଙ୍ଗାପଦାର ଏକ ରାସ୍ତା କଡ଼ରେ ଏଠି ଦେଖୁଛନ୍ତି ସମ୍ପୂର୍ଣ୍ଣ ମହାନଦୀ ଯାଇଛି। ମହାନଦୀ କଡ଼ରେ ବାଡ଼ା ମଧ୍ୟ ହେଲାଣି। ଏଠି ଯେଉଁ ବୋଧେ ଯାହାର ଘର କରିବାକୁ ଚାହୁଁଛନ୍ତି ସେ ବୋଧେ ପକେଇଛନ୍ତି ମେଟାଲ ଚିପ୍ସ ଗୁଣ୍ଡ ବଜୁରୀ ପକେଇଛନ୍ତି। ଦେଖନ୍ତୁ, ୟା ଉପରେ ପ୍ରାୟ ଯଦି ଆପଣ ଗଣିବେ 20ରୁ 30 ପର୍ଯ୍ୟନ୍ତ ଗାଈ ଷଣ୍ଢ ଶୋଇଛନ୍ତି। ଏ ଷଣ୍ଢ ଗୁଡ଼ିକ ପ୍ରାୟ।
ଗାଈ ନୁହଁ ମ, ବେଶୀ ଖାଲି ଷେଣ୍ଢ, କାଁ ଭାଁ ଖାଲି ଷେଣ୍ଢ।
ଆଚ୍ଛା, ଏଠି ଆମ ନିକଟରେ ଅଛନ୍ତି ଜଣେ ଗ୍ରାମବାସୀ ଅଛନ୍ତି। ଆମେ ଆସନ୍ତୁ ଗ୍ରାମବାସୀ ପଚାରିବା, ଏ ରାସ୍ତା କଡ଼ରେ ଯେତେ ଖାଲି ଷଣ୍ଢଙ୍କୁ ଦେଖିବାକୁ ମିଳୁଛି, ଆକୁ ନେଇ କ'ଣ କହିବେ? କ'ଣ କହିବେ? ଏଠି ପ୍ରତ୍ୟେକ ଦିନ ଏତେ ଶହ ଶହ ସଂଖ୍ୟାର ଷଣ୍ଢ
ଆପଣ ଯୋଉ କଥା କହିଲେ ଷେଣ୍ଢ ବାରଣା, ଗାଈ ଚାରଣା, ସେ ଯୋଉ ଗାଈ ଗୋଟାଏ ଯୋଡ଼ାଏ ଅଛନ୍ତି, ଗାଁ ବାଲା ନେଇ ବାନ୍ଧି ଫାନ୍ଧି କରୁଛନ୍ତି। ଷେଣ୍ଢକୁ କିଏ ଲଗେଇବ ପଘା?
ଏସବୁ କୋଉଠୁ ଆସୁଛନ୍ତି?
କଟକରୁ ଆଉ ଜଣେ ଛାଡ଼ି ଦେଇ ଯାଉଛନ୍ତି। ପ୍ଲସ ଆମର ଏଇ ଚାରି ମୌଜା ଭିତରେ ବି ଷେଣ୍ଢ ଛାଡ଼ୁଛନ୍ତି, କଟକରୁ ଆଉଛି, ବାହାରୁ ଆଣି ଛାଡ଼ି ଦେଇ ଯାଉଛନ୍ତି।
ଏ ପାଖରେ ଧବଳେଶ୍ୱର,
ଧବଳେଶ୍ୱର।
ସେଠିକ ମାନସିକ ଧରି ଆଣି ଛାଡ଼ୁଛନ୍ତି।
ହଁ, ମାନସିକ ସକାଶେ ଆଣି କଟକ ବାଲା ଆଣି ଛାଡ଼ି ଦେଇ ଯାଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ମ୍ୟୁନିସିପାଲିଟି ତରଫରୁ କଟକରେ ମଧ୍ୟ କାଇନା ହାଉସ୍ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ଯେଉଁମାନେ ମାନସିକଧାରୀ ବ୍ୟକ୍ତିମାନେ ସେମାନେ ଆଣିକି ଧବଳେଶ୍ୱର ନିକଟରେ ଷଣ୍ଢଗୁଡ଼ିକୁ ଛାଡ଼ୁଛନ୍ତି। ଏହା ବ୍ୟତୀତ କଟକ ମ୍ୟୁନିସିପାଲିଟି ମଧ୍ୟ ସେମାନଙ୍କର ଗାଡ଼ିରେ ଆଣି ପ୍ରତ୍ୟେକ ଦିନ ଧବଳେଶ୍ୱର ପୋଲ ପାରି କଲା ପରେ ଛାଡ଼ି ଦେଉଛନ୍ତି। ଆଉ ଏଇ ଯେଉଁ ଷଣ୍ଢ ଗୁଡ଼ିକ ଆଜି ଆପଣ ଦେଖୁଛନ୍ତି ଧବଳେଶ୍ୱର ପାଖାପାଖି, ଏ ଷଣ୍ଢ ଗୁଡ଼ିକ ଯେତେବେଳେ ଖାଇବାକୁ ନ ପାଇବେ ସେ ନିଶ୍ଚିତ ଭାବରେ ରାସ୍ତା ଦେଇ ଆଠଗଡ଼ ସହର ବିମୁଖ ହେଉଛନ୍ତି। ଆଉ ବିଶେଷ କରି ଆଠଗଡ଼ ସହରରେ ଆଉ କିଛି ଦିନ ପରେ ଏଇ ଷଣ୍ଢ ଗୁଡ଼ିକ ନିହାତି କମରେ ପହଞ୍ଚିବେ, କାରଣ ଯେହେତୁ ଏ ବର୍ତ୍ତମାନ ବିଲ ବାଡ଼ିରେ ଖାଦ୍ୟ ନାହିଁ, ପନିପରିବା ନାହିଁ, ଚାଷବାସ ନାହିଁ, ତେଣୁ ନିଶ୍ଚିତ।
ଗୋରୁଙ୍କ ସକାଶେ ପରିବା ସବୁ ଚାଷ ବନ୍ଦ, କେବଳ ଗାଈ ଗୋରୁଙ୍କ ସକାଶେ ଚାଷ ବୁଡ଼ିଗଲା ଏଠେଇ। ନହେଲେ ଚାଷରେ ଯାଇ ଲୋକମାନେ ଆମର ଚଳାପ୍ରଚଳ ହୁଅନ୍ତି। ଏ ଗୋରୁଙ୍କ ସକାଶେ, ଷେଣ୍ଢ ଗାଈଙ୍କ ସକାଶେ ଆମେ ଫସଲ, ଧାନ ଚାଷ, ପରିବା ଚାଷ ସବୁ ଟୋଟାଲି ବନ୍ଦ ହେଇଗଲା।
ଦେଖୁଥିଲେ, ଶୁଣୁଥିଲେ, ଯେଉଁ ସ୍ଥାନୀୟ ଗ୍ରାମବାସୀ ଜଣେ କହୁଛନ୍ତି ଯେ ଏଇ ଯେଉଁ ଗାଈ ଗୋରୁ ଷଣ୍ଢ ଗୁଡ଼ିକୁ ଆଣିକି କଟକ ଅଞ୍ଚଳରୁ ଛାଡ଼ି ଦିଆଯାଉଛି ସ୍ଥାନୀୟ ଅଞ୍ଚଳରେ, ଧବଳେଶ୍ୱର ଅଞ୍ଚଳରେ, ଏମାନେ ମଧ୍ୟ ଚାଲି ଚାଲି ଯାଉଛନ୍ତି, ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ଯେତେବେଳେ ଖାଇବାକୁ ପାଉନାହାନ୍ତି ସେ ପରିପ୍ରେକ୍ଷୀରେ ସେମାନେ ଚାଲି ଚାଲି ପଳେଇ ଯାଉଛନ୍ତି, ଆଠଗଡ଼ ସହରାଭିମୁଖୀ ହେଉଛନ୍ତି। ଆଠଗଡ଼ ସହର ମଧ୍ୟରେ ପ୍ରାୟ ଶହ ଶହ ସଂଖ୍ୟାରେ ଷଣ୍ଢ ବର୍ତ୍ତମାନ ହେଇଗଲେଣି। ନିହାତି କମରେ କୁହାଯିବ, ଏଇ ଯେଉଁ ଷଣ୍ଢ ଗାଈ ଗୋରୁଙ୍କୁ କଟକ ମ୍ୟୁନିସିପାଲିଟି ଆଣି ଆଠଗଡ଼ ସୀମା ଅଞ୍ଚଳରେ ଛାଡ଼ି ଦେଉଛି, ପରବର୍ତ୍ତୀ ସମୟରେ ସେ ଗାଈ ଷଣ୍ଢ ଗୁଡ଼ିକ ଆଠଗଡ଼ ସହରାଭିମୁଖୀ ହେଉଛନ୍ତି। ଏମାନଙ୍କ ପାଇଁ ଗୋଟିଏ କଥା କୁହାଯାଇପାରେ, ସ୍ଥାନୀୟ ଅଞ୍ଚଳର ଲୋକମାନେ ବା ଗ୍ରାମବାସୀମାନେ ବିଶେଷ କରି ଗାଈ ଷଣ୍ଢମାନଙ୍କର ଦୌରାତ୍ମ୍ୟରେ ସ୍ଥାନୀୟ ଅଞ୍ଚଳରେ ଚାଷବାସ ମଧ୍ୟ ବୁଡ଼ିଗଲାଣି। ଆଉ ଜଣେ ଲୋକ ଅଛନ୍ତି ଆମ ନିକଟରେ, ଆସନ୍ତୁ ତାଙ୍କୁ ଭାଇକି ପଚାରିବା। ଭାଇ, ଯେଉଁ ଗାଈ ଗୋରୁ ଷଣ୍ଢ ଗୁଡ଼ିକ ଆଣିକି ସବୁ ଛଡ଼ାଯାଉଛି, କ'ଣ କହିବେ?
କ'ଣ କହିବେ, ସବୁ ତ ବାହାରୁ ଆଜ୍ଞା ଆଣିକି ଷଣ୍ଢ ରାତିରେ ଆଣିକି ଛାଡ଼ି ଦେଇକି ଯାଉଛନ୍ତି। ଏ ତ ଧବଳେଶ୍ୱର ପୀଠ ମାନେ ମନ୍ଦିର ପାଖ, ଆଉ ଚାଷବାସ ତ ହେଇପାରୁନି। ଆଉ ଗୋରୁ ଗାଈ ଯାହା ବିକ୍ରି ଖର୍ଦି ହେଉଥିଲା, ଆଉ ତ ମାନେ ବେପାରୀ ନେଉନାହାନ୍ତି। ନ ନେବାରୁ ଆଉ ଷଣ୍ଢ ବି ଏଇ ଯେଉଁ ଅଣ୍ଡିରା ବାଛୁରୀ ବି ଧରୁନାହାନ୍ତି, ସବୁ ଷଣ୍ଢ କରିଦେଲେଣି। ଆଉ କ'ଣ କିଏ ସମସ୍ତେ ଛାଡ଼ୁଛନ୍ତି,
କିଏ ଛାଡ଼ୁଛନ୍ତି?
ସମୟ କାହା ଆମେ ଚାରି ମୌଜାର କଟକରୁ ଆଣି ଏଠି ଛାଡ଼ି ଦେଇ ଯାଉଛୁ।
ଆଉ କିଏ ହିଁ ଆଉ ମାନେ ନାହିଁ। କଟକ ଲୋକ ସବୁ ଲୋକ ତ ଆଣିକି ଆଜ୍ଞା ଛାଡ଼ୁଛନ୍ତି। ଆଉ
ତା ପାଇଁ କ'ଣ କରାଗଲେ ସୁବିଧା ହେବ ଲୋକମାନଙ୍କ ପାଇଁ?
ସୁବିଧା କରିବା କ'ଣ, ସମସ୍ତେ ତ ଆଜ୍ଞା ଏଠି ମାନେ ଷଣ୍ଢ ଛାଡ଼ିଲେଣି। ଆଉ ତମେ ଛାଡ଼ୁଛ ଗୋଟାଏ, ମୁଁ ପାଞ୍ଚଟା ଛାଡ଼ୁଛି, ସିଏ ଦୁଇଟା ଛାଡ଼ୁଛି, ସମସ୍ତେ ତ ଛାଡ଼ୁଛନ୍ତି।
କରାଯିବ ନେଇ ଗୋଶାଳରେ ଛାଡ଼ନ୍ତୁ।
ସେ ଗୋଶାଳ କେତେ ରଖିବ, କେତେ ରଖିବ ଗୋଶାଳ? ଯିଏ ରଖିବ କେତେ ରଖିବ?
ଆରେ 5ଟା 10ଟା ହେଲେ ଗୋଶାଳ ବାଲା ରଖିବେ, ଯୋଉଠି ହଜାର ହଜାର ହେବେ ସମୟ ମାନେ ଚଷାପଡ଼ାଠୁ ଯାହା ଚାଲି ଯାହା କଖଡ଼ି ଯାକେ ଗୋରୁ ଛାଡ଼ିବେ।
ହଁ ବା।
ମାନେ 5000 10,000 ଗୋଶାଳ କେତେ ଜାଗା ତାର ରଖିବେ, ବୁଝିପାରିଲେ ଆଜ୍ଞା?
ଶୁଣୁଥିଲେ ଗ୍ରାମବାସୀଙ୍କ ଠାରୁ। ପ୍ରାୟ ଦେଖୁଛନ୍ତି ଯେହେତୁ ଏ ଅଞ୍ଚଳରେ ଗୋଶାଳା ନାହିଁ, ଯେହେତୁ ପାଖରେ ରହିଛି ଧବଳେଶ୍ୱରଙ୍କର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ରହୁଛି, ଧବଳେଶ୍ୱର ଯେଉଁମାନେ ମାନସିକ କରୁଛନ୍ତି ସେମାନେ ମଧ୍ୟ ଆଣିକି ଛାଡ଼ି ଦେଉଛନ୍ତି ଏବଂ ଅନ୍ୟପକ୍ଷରେ କଟକ ଅଞ୍ଚଳରୁ ଷଣ୍ଢ ଗୁଡ଼ିକୁ ଆଣିକି ଛାଡ଼ିଦେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଷବାସ ସମ୍ପୂର୍ଣ୍ଣ ବୁଡ଼ିଗଲାଣି।
ଇଆଡ଼କୁ ଏଇ ଗୋରୁ ନାଗି ବି ଚାଷବାସ ବି ହେଇପାରୁନି।
ଯେତେବେଳେ ଗୋରୁ ବା ଷଣ୍ଢ ଗୁଡ଼ିକ ଖାଇବାକୁ ପାଉନାହାନ୍ତି, ସେ ପରିପ୍ରେକ୍ଷୀରେ ଗାଈ ଗୋରୁ ଗୁଡ଼ିକ ଆଠଗଡ଼ ସହରାଭିମୁଖୀ ହେଉଛନ୍ତି। ତେଣୁ ଏଥିପ୍ରତି ଆଠଗଡ଼ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିହାତି କମରେ ଦୃଷ୍ଟି ଦେବା ଆବଶ୍ୟକ।
ଇଆଡ଼ୁ ବି ଜନ୍ତୁ ଆଜ୍ଞା ଜାଣିଲେ, ଜନ୍ତୁ ବି ମାନେ ଆସି ଘରେ ପଶିଗଲେ।
ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।